ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 22 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପେପର ଲିକ୍ ମାମଲାରେ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବ ନାହିଁ ବୋଲି ମୋଦି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ସିଜେପି ପରେ ଏବେ ଦିଲ୍ଲୀ ଆସୁଛନ୍ତି ଦେଶର ଚାଷୀ ଭାଇ। ବନ୍ଦ କରାଗଲା ଶମ୍ଭୁ ବର୍ଡର, ଦିଲ୍ଲୀରେ ହବ ଚାଷୀଙ୍କ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପ୍ରତି ପଞ୍ଚାୟତର ବିକାଶ କରିବା ପାଇଁ ମୋହନ ସରକାର ଏବେ ରାଜ୍ୟର ସମସ୍ତ ପଞ୍ଚାୟତ ଗୁଡ଼ିକୁ 1442 କୋଟି ଟଙ୍କା ପ୍ରଦାନ କରିବେ, ଯାହାଦ୍ୱାରା ଓଡ଼ିଶାର ସବୁ ପଞ୍ଚାୟତରେ ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ ବିକାଶ ହେବ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ହେବ ନାହିଁ ଦୁର୍ନୀତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏଣିକି ପଞ୍ଚାୟତ ଖର୍ଚ୍ଚର ହିସାବ ରଖିବ ଗ୍ରାମ ସଭା। ଅର୍ଥାତ୍ ପଞ୍ଚାୟତକୁ କେତେ ଟଙ୍କା ଆସିଛି, କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ହିସାବ ଗ୍ରାମ ସଭା ରଖିବ, ଯାହାଦ୍ୱାରା ଆଉ ପଞ୍ଚାୟତରେ ନେତାମାନେ ଦୁର୍ନୀତି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜ୍ଞାମାଳ ବିଜେ ପରେ ତିନି ରଥ ନେଇଛନ୍ତି ଦକ୍ଷିଣ ମୋଡ଼। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ଯାଏଁ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେଭଳି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ମାଲକାନଗିରି, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାର ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଚାଷୀଙ୍କର ବର୍ଷାରେ ଚାଷ ଜମି କିମ୍ବା ଘର ଭାଙ୍ଗିଛି, ସେମାନଙ୍କୁ ମିଳିବ କ୍ଷତିପୂରଣ ଟଙ୍କା 2000ରୁ 20,000 ଟଙ୍କା। ସେପଟେ ବରଗଡ଼, କଟକ, ବଲାଙ୍ଗୀର ଜିଲ୍ଲାରୁ ଚାଷୀଙ୍କର କ୍ଷତିପୂରଣ ରିପୋର୍ଟ ଆସିଛି। ଆଜିଠାରୁ ଚାଷୀଙ୍କୁ ଆର୍ଥିକ ସହାୟତା 2000ରୁ ଅଧିକ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଦି ଆପଣଙ୍କର ପ୍ରବଳ ବର୍ଷାରେ ଚାଷ ଜମି ନଷ୍ଟ ହୋଇଛି କିମ୍ବା ଘର ଭାଙ୍ଗିଛି, ତେବେ ଆପଣଙ୍କୁ ମାଗଣା ଆବାସ ଘର ସହିତ ଚାଷ ଜମିର କ୍ଷତି ପାଇଁ ଟଙ୍କା ଦେବେ ସରକାର। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଆଗରେ ମୁଣ୍ଡ ନୁଆଇଲେ ନେପାଳ ପ୍ରଧାନମନ୍ତ୍ରୀ। ଏବେ ନେପାଳର ନୂଆ କଏନରୁ ହଟିବ ଭାରତର ବିବାଦୀୟ ନକ୍ସା କଳାପାଣି ଲିମ୍ପୁଆଧାରା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହେଲା ବଡ଼ ଚୁକ୍ତି। ଏବେ ଭାରତରେ ତିଆରି ହେବ ଶକ୍ତିଶାଳୀ ତାମିର ମିସାଇଲ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଭାରତରେ ମିସାଇଲ ନିର୍ମାଣ କରିବେ ଭାରତ ଇସ୍ରାଏଲ। ଚୀନ ପାକିସ୍ତାନର ହଜିଲା ନିଦ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କାନାଡା ସରକାରଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାନାଡା ଉପରେ ଏକାଥରକେ 50% ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଜଣେ ଯୁବ ବିରୋଧୀ ପ୍ରଧାନମନ୍ତ୍ରୀ। ଛାତ୍ର ଆନ୍ଦୋଳନକୁ ନେଇ ଏଭଳି କଡ଼ା ସମାଲୋଚନା କରି କହିଲେ ରାହୁଲ ଗାନ୍ଧୀ। କହିଲେ, ନରେନ୍ଦ୍ର ମୋଦିଙ୍କ ଶାସନରେ 152ଟି ପ୍ରଶ୍ନପତ୍ର ଲିକ୍ ହୋଇଛି। 7 କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୁଣି ଭାରତରେ ବଢ଼ିବ ପେଟ୍ରୋଲ, ଏଲପିଜି ଗ୍ୟାସ ଦର। ଅଶୋଧିତ ତୈଳ ଉପରେ ବଡ଼ ସଙ୍କଟ। ହର୍ମୁଜ ପ୍ରଣାଳୀ ପରେ ଏବେ ବନ୍ଦ ହେଲା ଲାଲ ସାଗର। ଭାରତକୁ ଆଉ ବିଦେଶରୁ ଆସିବନି ଏଲପିଜି ଗ୍ୟାସ ଟ୍ୟାଙ୍କର କିମ୍ବା ଅଶୋଧିତ ତୈଳ। ଭାରତରେ ମହଙ୍ଗା ହେବ ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ। ପରବର୍ତ୍ତୀ ଖବର, ପେପର ଲିକ୍ ମାମଲାରେ ଆମ ସରକାରଙ୍କ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଆମ ସରକାର ସମ୍ବେଦନଶୀଳ ରହିଛନ୍ତି। ବିରୋଧୀମାନେ କେବଳ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରୁଛନ୍ତି। ପେପର ଲିକ୍ ମାମଲାରେ ଏଭଳି ବୟାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ଏବେ ନୋ ଇଣ୍ଟରନେଟ୍ ନୋ ଟେନସନ୍। ଏବେ ବିନା ଇଣ୍ଟରନେଟ୍ରେ ହେବ ୟୁପିଆଇ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ। ଫ୍ଲାଇଟ୍ ମୋଡ଼ରେ ବି ଚାଲିବ ଆପଣଙ୍କ ମୋବାଇଲ। ସେଥିପାଇଁ ମୋଦି ସରକାର ଆଣୁଛନ୍ତି ନୂଆ ପ୍ରଯୁକ୍ତି ବିଦ୍ୟା। ପରବର୍ତ୍ତୀ ଖବର, ସମସ୍ତେ ପାଇବେ ଏବେ ପେନସନ ଟଙ୍କା। ବେସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଗିଗ୍ ୱାର୍କର, ଏବେ ସମସ୍ତଙ୍କୁ ମିଳିବ ପେନସନ ଟଙ୍କା। ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର, ଫେସବୁକ୍ ବା ମେଟା କମ୍ପାନୀ ନେଲା ବଡ଼ ପଦକ୍ଷେପ। ଏବେ ଏଆଇ ଟେକ୍ନୋଲୋଜି ରଖିବ ପିଲାଙ୍କ ଉପରେ ନଜର, ବାପା ମାଙ୍କୁ କରିବ ଆଲର୍ଟ। ଅର୍ଥାତ୍ ପିଲାମାନେ କ'ଣ କରୁଛନ୍ତି, ତାହାର ସବୁ ତଥ୍ୟ ଘରେ ବସି ଜାଣିପାରିବେ ବାପା ମା। ସେଥିପାଇଁ ନୂଆ ଚାଟ୍ ବିଟି ଆଣୁଛି ମେଟା କମ୍ପାନୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାର ସଙ୍କଟ। ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କୁ ଧୋକା। ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ୟୁରିଆ ଓ ଡିଏପି ସାର। ଏନେଇ ବିଜେଡି କଂଗ୍ରେସ ଡବଲ ଇଞ୍ଜିନ ସରକାରକୁ କଲେ କଡ଼ା ଟାର୍ଗେଟ। ଅନ୍ୟପଟେ ପ୍ୟାକ୍ସରେ ସାର ମିଳୁନଥିବାରୁ ବାହାରେ ହେଉଛି କଳା ବଜାରୀ। 300ରୁ 400 ଅଧିକ ଟଙ୍କା ଦେଇ ସାର କିଣୁଛନ୍ତି ଚାଷୀ ଭାଇ। ଦେଖାଯାଉନି ଡବଲ ଇଞ୍ଜିନ ସରକାରକୁ ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକ ଗସ୍ତରେ ଯିବେ। କଟକରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ସେହିପରି କଟକରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ସ୍ଥାନୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ। କାରଣ ଦେଶରେ ଚାଲିଛି ସାତଟି ବଡ଼ ଆନ୍ଦୋଳନ। ମଣିପୁରରୁ ଆରମ୍ଭ କରି ମଧ୍ୟପ୍ରଦେଶ, ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ପଶ୍ଚିମବଙ୍ଗ, କେରଳରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଆଜି ମୋଦି ଦେଶର ଯୁବପିଢ଼ିଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା। ଏବେ ମେଧାବୀ ଛାତ୍ରୀଙ୍କୁ ସ୍କୁଟି ସହ ମିଳିବ ପେଟ୍ରୋଲ। ଡବଲ ଇଞ୍ଜିନ ସରକାର ଡବଲ ବିକାଶ, ମୋଦି ଦେଲେ ମଞ୍ଜୁରୀ। ସେପଟେ ଆଗକୁ ହବାକୁ ଯାଉଛି କିଛି ରାଜ୍ୟରେ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଦେଶର ଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରତ୍ୟେକ କଲେଜର ମେଧାବୀ ଛାତ୍ରୀମାନଙ୍କୁ ମାଗଣାରେ ସ୍କୁଟି ଦେବା ସହ ପେଟ୍ରୋଲ ପ୍ରଦାନ କରିବେ ବିଜେପି ସରକାର। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଅନ୍ୟ ରାଜ୍ୟର ବିଜେପି ମୁଖ୍ୟମନ୍ତ୍ରୀମାନେ ଯେଭଳି ସ୍କୁଟି ଟଙ୍କା ଦେଉଛନ୍ତି, ଓଡ଼ିଶାର ବିଜେପି ମୁଖ୍ୟମନ୍ତ୍ରୀ ବା ମୋହନ ଚରଣ ମାଝୀ ଓଡ଼ିଶାର ଛାତ୍ରୀଙ୍କୁ ମାଗଣା ସ୍କୁଟି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଔଷଧ ଓ ଖାଇବା ସାମଗ୍ରୀ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଖାଇଲେ ମାନବିକତା। କାରଣ ଆଫଗାନିସ୍ତାନରେ ଭୟଙ୍କର ବନ୍ୟା, 20 ଜଣ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେଣୁ ଖାଦ୍ୟ ସାମଗ୍ରୀ ଓ ମେଡିସିନ ପଠାଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସାଉଦି ଆରବରେ ଥିବା ଭାରତୀୟ ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଯେଉଁ ଭାରତୀୟମାନେ ସାଉଦି ଆରବକୁ 3 ମାସିଆ ଭିସାରେ ଯାଇଥିବେ, ସେମାନେ ଚାହିଁଲେ 2 ବର୍ଷ ପର୍ଯ୍ୟନ୍ତ ସାଉଦି ଆରବରେ କାମ କରିପାରିବେ। ଏନେଇ ସାଉଦି ଆରବ ସରକାର କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅଛନ୍ତି 12 ଲକ୍ଷ ଭୂତ ଭୋଟର କାର୍ଡଧାରୀ। 2002 ଭୋଟର ତାଲିକା ସହ 2025 ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରଙ୍କ ତାଲିକା। ସେପଟେ 58,36,341 ଜଣଙ୍କୁ କରାଯିବ ନୋଟିସ। ଏନେଇ ଓଡ଼ିଶା ନିର୍ବାଚନ ଆୟୋଗ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ପୁଣି ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ବର୍ତ୍ତମାନ ସୁଦ୍ଧା ଆଠଟି ଗେଟ୍ରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳରେ ଚାଷ ଜମି ନଷ୍ଟ ହୋଇଥିବା ବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାମାନଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଏବେ ଗାଡ଼ି ପରେ ହାଣ୍ଡିଶାଳରେ ହବ ଇଥାନଲ ଏଣ୍ଟ୍ରି। ଇଥାନଲ ଗ୍ୟାସ ଆସିବ, ଏଲପିଜି ଗ୍ୟାସ ଦର ଆହୁରି ହ୍ରାସ ପାଇବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଲାଗିବ ବଡ଼ ଝଟକା। ଓଡ଼ିଶାରେ ପୁଣି ମହଙ୍ଗା ହବ ମାଛଠୁ ଆରମ୍ଭ କରି ଅଣ୍ଡା। କାରଣ ବନ୍ୟା ପାଇଁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସିପାରୁନି ଅଣ୍ଡା ମାଛ ଗାଡ଼ି। ତେଣୁ ଓଡ଼ିଶାରେ ଅଣ୍ଡା ଦାମ 1 ଟଙ୍କା, ମାଛ କିଲୋ 20ରୁ 30 ଟଙ୍କା ଆହୁରି ମହଙ୍ଗା ହବ ସଂକେତ ଦେଲେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆମେରିକାର ପୁଣି ଇରାନ ଉପରେ ଘାତକ ଆକ୍ରମଣ। ଲଗାତାର ଦଶମ ରାତିରେ ବର୍ଷା କଲା ବୋମା। ଇରାନରେ ଚାଲିଗଲା 20 ଲୋକରୁ ଅଧିକ ଲୋକଙ୍କ ଜୀବନ। ପରବର୍ତ୍ତୀ ଖବର, ନବୀନ ସରକାର ଗଲା ପରେ ମୋହନ ସରକାରରେ ଭୁବନେଶ୍ୱରରେ ଉଡ଼ୁନି ଅନ୍ତର୍ଜାତୀୟ ବିମାନ। ନା ହେଉଛି ଅନ୍ତର୍ଜାତୀୟ ବିମାନ, ହେଲେ ବିଦେଶକୁ ଉଡ଼ୁଛି ମାତ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ଗୋଟିଏ ବିମାନ। ଅନ୍ୟପଟେ ସିଙ୍ଗାପୁର, ଆବୁଧାବି, ଦୁବାଇକୁ ଭୁବନେଶ୍ୱରରୁ ବିମାନ ସେବା ବନ୍ଦ ରହିଛି। କେବଳ ଓଡ଼ିଶାରୁ ଗୋଟିଏ ଦେଶକୁ ବିମାନ ଉଡ଼ୁଥିବା ବେଳେ ଓଡ଼ିଶାର ଲୋକମାନେ ବିଦେଶ ଯିବା ପାଇଁ ମୁମ୍ବାଇ, ଦିଲ୍ଲୀ ଯିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଶାସନରେ ଆଦାନୀ ହେଲେ ମାଲାମାଲ। ଆଦାନୀ ଏନର୍ଜିର ଲାଭ 124% ବଢ଼ି 11,049 କୋଟି ଟଙ୍କାରେ ପହଞ୍ଚିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାର ଯେକୌଣସି କଲେଜରେ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଦେଇପାରିବେନି କୌଣସି ପ୍ରିନ୍ସିପାଲ। ପ୍ରତ୍ୟାହାର ହେଲା କ୍ଷମତା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ କନକ ମୁଣ୍ଡି ଚାନ୍ଦୁଆ କାମ ଆରମ୍ଭ ହେଲା। ରତ୍ନ ସିଂହାସନରେ ଲାଗିବ, ଶ୍ରୀମସ୍ତକ ଉପରେ ଶୋଭା ପାଇବ। ପରବର୍ତ୍ତୀ ଖବର, ପୁଣି ଭାରତ ଚୀନ ମଧ୍ୟରେ ହେଲା ବଡ଼ ବିବାଦ। ଦକ୍ଷିଣ ଚୀନ ସାଗରରେ ବଡ଼ ସଂଘର୍ଷ। ଫିଲିପାଇନ୍ସ ରାଷ୍ଟ୍ରଦୂତଙ୍କୁ ସମନ ଜାରି କଲା ଚାଇନା। ଭାରତର ସହ କଥା ହେଲେ ଫିଲିପାଇନ୍ସ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ, ବଦଳିଲା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ନାମ। ଏବେ ଆଞ୍ଚଳିକ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ଭାବେ ନାମକରଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଆଜି ସବସିଡି ଟଙ୍କା 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ମାଧ୍ୟମରେ ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ସେପଟେ କୃଷି ଯାନ୍ତ୍ରିକରଣ ଯୋଜନାରେ ଯେଉଁ ଚାଷୀ ଭାଇମାନେ ଚାଷ କାର୍ଯ୍ୟ ପାଇଁ ଯନ୍ତ୍ରପାତି ନେଇଛନ୍ତି, ଯଦି ସେମାନେ ପଞ୍ଜୀକରଣ କରାଇଛନ୍ତି, ତେବେ ସେମାନଙ୍କୁ ଆଜି ସେମାନଙ୍କ ଯନ୍ତ୍ରପାତିର ସବସିଡି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶେଷ କରି ଟ୍ରାକ୍ଟର, ହାର୍ଭେଷ୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ କୃଷି ଯନ୍ତ୍ର ମୂଲ୍ୟ ଅଧିକ ହୋଇଥିବାରୁ ଏବେ 50ରୁ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି ନରେନ୍ଦ୍ର ମୋଦି। ଆପଣ ଯଦି ଜଣେ ଚାଷୀ, ଆପଣ କୃଷି ଯାନ୍ତ୍ରିକରଣ ଯୋଜନାରେ ସବସିଡି ଟଙ୍କାରେ ଆଣିପାରିବେ ମାଗଣା ଟ୍ରାକ୍ଟର। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଦିନେ ୱାଙ୍ଗଚୁଙ୍କ ବାପା ବି କରିଥିଲେ ଦେଶରେ ଅନଶନ, ଦୋହଲାଇ ଦେଇଥିଲେ ଦିଲ୍ଲୀ ସରକାର। ଧାରଣା ସ୍ଥଳକୁ ଦୌଡ଼ି ଯାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ଏବେ କିନ୍ତୁ ତାଙ୍କ ପୁଅ ସୋନମ ୱାଙ୍ଗଚୁକ ଆନ୍ଦୋଳନ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ହଜୁନି ନିଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼ ହେବ। କାରଣ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା କ୍ୟାବିନେଟ ବୈଠକରେ 4000 କୋଟି ଟଙ୍କାକୁ ମଞ୍ଜୁରୀ ମିଳିଛି। ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ନିର୍ମାଣ ହେବ 4600 କିଲୋମିଟର ନୂଆ ଗ୍ରାମୀଣ ସଡ଼କ, ଯାହାଦ୍ୱାରା ଓଡ଼ିଶାରେ ଡବଲ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପରକୀୟା ସମ୍ପର୍କ ଥିଲେ ପତ୍ନୀକୁ ମିଳିବ ନାହିଁ ଭରଣ ପୋଷଣ ଟଙ୍କା। ଅର୍ଥାତ୍ ପତ୍ନୀ ଯଦି ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହିତ ପରକୀୟା ସମ୍ପର୍କ ରଖିଥିବେ, ତେବେ ସେହି ସ୍ତ୍ରୀ ଯଦି ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେବେ, ତାଙ୍କୁ ମିଳିବ ନାହିଁ ଭରଣ ପୋଷଣ ଟଙ୍କା। ପର ପୁଣି ଓଡ଼ିଶାର ଲୋକଙ୍କୁ ଲାଗିଲା ବଡ଼ ଝଟକା, 760 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 760 ଟଙ୍କା ବୃଦ୍ଧି ପାଇ 1,44,220 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 700 ଟଙ୍କା ବଢ଼ି 1,32,220 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 570 ଟଙ୍କା ବୃଦ୍ଧି ପାଇ 1,08,200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବଡ଼ ଘୋଷଣା କଲା କକ୍ରୋଚ ଜନତା ପାର୍ଟି। କହିଲା, ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ଚାଲି ରହିବ ଆନ୍ଦୋଳନ। ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ବିଭୀଷିକା। ଆସାମ ବନ୍ୟାରେ ଚାଲିଗଲାଣି 14 ଜଣଙ୍କର ଜୀବନ। ଏବେ 57,000ରୁ ଅଧିକ ଲୋକ ବନ୍ୟା ପାଇଁ ପ୍ରଭାବିତ ହୋଇଛନ୍ତି। ଚା ବଗିଚା ଗୁଡ଼ିକ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଆସାମରେ ବନ୍ୟା ଦେଖାଇଛି କରାଳ ରୂପ। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆର୍ଆଇ, 4000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆର୍ଆଇ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ତହସିଲର କଳସିରିହା ଆର୍ଆଇ ଅନିତ ଜେନା ଲାଞ୍ଚ ନେବା ପରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କମ ବର୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ ସତର୍କ। ଚାଷୀଙ୍କ ପାଇଁ ଜରୁରୀ ଯୋଜନା, ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବା ପାଇଁ ଓପିଟିସିଏଲକୁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ସୁପର ଏଲିନିନୋ ପାଇଁ ଚଳିତ ବର୍ଷ କମ ବର୍ଷା ହେବ, ତେଣୁ ସମସ୍ତ ଚାଷୀଙ୍କୁ କୃଷି ସିଞ୍ଚାଇ ଯୋଜନାରେ ଜଳ ଯୋଗାଇ ଦେବା ପାଇଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଏଆଇକୁ ପ୍ରେମ କରୁଛନ୍ତି ଦେଶର ଯୁବପିଢ଼ି, ଚୀନ ସରକାର ନେଲେ ବଡ଼ ନିଷ୍ପତ୍ତି ଏବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେଡି ବିଜେପି ପ୍ରତିବାଦ ବିବାଦ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକ। ସୋନମ ୱାଙ୍ଗଚୁକଙ୍କୁ ଭେଟିବେନି ବିଜେଡିର ରାଜ୍ୟସଭା ସାଂସଦ। କେନ୍ଦ୍ର ବିଜେପି ପ୍ରତି ବିଜେଡି ଏବେ ନରମ ଭାବ ଦେଖାଉଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ସିରିଜ ଶେଷ, ଏବେ ଜିମ୍ବାୱେରେ ଧମାଲ ମଚାଇବେ ବୈଭବ ସୂର୍ଯ୍ୟବଂଶୀ, ଟିମ୍ ଇଣ୍ଡିଆରେ ମିଳିଲା ସ୍ଥାନ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରତିଶ୍ରୁତି ଭୁଲିଗଲେଣି ଓଡ଼ିଶାର ବିଜେପି ସରକାର। ନିର୍ବାଚନରେ ଦେଇଥିଲେ ବଡ଼ ବଡ଼ ପ୍ରତିଶ୍ରୁତି, ଏବେ ଗ୍ରାମାଞ୍ଚଳ ଲୋକମାନଙ୍କୁ ମିଳୁନି ନେଟୱାର୍କ, ବଢୁଛି ଜନ ଅସନ୍ତୋଷ, ଦୁର୍ଗମ ଅଞ୍ଚଳରେ ବିକାଶର ବିକଳ ଚିତ୍ର। ସେଭଳି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁର୍ଗମ ଅଞ୍ଚଳ ଭାବେ ଜଣାଶୁଣା ବ୍ରାହ୍ମଣୀ ଗାଁ ଠାରେ ଗତ ଏକ ଦଶନ୍ଧି ହେଲା ବିଏସ୍ଏନ୍ଏଲ୍ ମୋବାଇଲ ସେବା ଉପଲବ୍ଧ ଥିଲା। ତେବେ ଏହି ମୋବାଇଲ ଟାୱାର ହେବାର ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟୁତ ଚାଲିଗଲେ ଅଚଳ ହୋଇପଡ଼ୁଛି ମୋବାଇଲ ନେଟୱାର୍କ। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ଉପରେ ଲାଠି ଚାର୍ଜ, ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା, କହିଲେ କାପୁରୁଷର ଦଉଛି ପ୍ରମାଣ। ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଲୋକଙ୍କୁ କେବଳ ଲୁଟୁଛି, ଛାତ୍ରଛାତ୍ରୀଙ୍କୁ ପିଟୁଛି। ପରବର୍ତ୍ତୀ ଖବର, ହୋଟେଲ ବିଲରେ ସର୍ଭିସ ଚାର୍ଜ ଦେବା ବାଧ୍ୟତାମୂଳକ ନୁହେଁ, ନିୟମ ଭାଙ୍ଗିବାରୁ 41 ରେଷ୍ଟୁରାଣ୍ଟ ଉପରେ ଜରିମାନା ଟଙ୍କା ଲଗାଇଲେ ମୋଦି ସରକାର। ପରବର୍ତ୍ତୀ ଖବର, ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ସଫଦରଜଙ୍ଗର ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଆବେଦନ କ୍ରମେ ୱାଙ୍ଗଚୁକୁ ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ମୋଦି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଡବଲ ଇଞ୍ଜିନ ସରକାର କେବଳ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, କଥା ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। କାରଣ ହାଟଡିହରେ କାନ୍ଥ ଭାଙ୍ଗି ପଡ଼ି ବୃଦ୍ଧା ମୃତ୍ୟୁ ଘଟଣା, 22 ମାସ ପରେ ବି ମିଳିଲାନି ସରକାରୀ ସହାୟତା। ଅନ୍ୟପଟେ ପ୍ରବଳ ବର୍ଷାରେ ଅନେକ ଘରଦ୍ୱାର ଭାଙ୍ଗି ଯାଉଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରଳା ଗାଁରେ ଲଗାଣ ବର୍ଷାରେ କାନ୍ଥ ଭାଙ୍ଗି ପଡ଼ିବାରୁ ଚାପି ହୋଇ ଜୀବନ ହାରିଥିଲେ ବୃଦ୍ଧା ତରୁଲତା ଜେନା। ସେହି ସମୟରେ ମୋହନ ସରକାର ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଏବେ ଦେଉନାହାନ୍ତି ସହାୟତା ଟଙ୍କା। ପରବର୍ତ୍ତୀ ଖବର, ଶ୍ରାବଣ ମାସ ଆରମ୍ଭ ହେବାକୁ ଆହୁରି 10 ଦିନ ବାକି ଅଛି। ଆଗୁଆ ଶ୍ରୀଲିଙ୍ଗରାଜ ମହାଦେବଙ୍କୁ ଜଳାଭିଷେକ କରିଦେଲେ କାଉଡ଼ିଆ, ଉଠିଲା ପ୍ରଶ୍ନ। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁଶୁଡ଼ିଲା ସିକିମରେ ସୁଡ଼ଙ୍ଗ, 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ଭିତରେ ଫସି ରହିଥିବାର ଆଶଙ୍କା ଅଛି। ପରବର୍ତ୍ତୀ ଖବର, 2027 ପଞ୍ଚାୟତ ପୌର ନିର୍ବାଚନ ପାଇଁ ବଳ କଷିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ। କଂଗ୍ରେସ ପଡ଼ିନି ପଛରେ। ସେପଟେ 2027 ମସିହାରେ ହେବ ଓଡ଼ିଶାରେ ଏକାଥରକେ ପଞ୍ଚାୟତ ଓ ପୌର ନିର୍ବାଚନ। ପ୍ରଥମ ଥର ପାଇଁ ଏକାଥରକେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଅଧିକ ସିଟ୍ ହାତେଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ବିଜେଡି କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଅନ୍ୟପଟେ 24 ବର୍ଷର ଶାସନକୁ ଯେଭଳି ଭାଙ୍ଗି ଚୁରମାର କରିଥିଲା ବିଜେପି, ସେହିଭଳି ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ସବୁ ସିଟ୍ ହାତେଇବା ପାଇଁ ଗୁରୁମନ୍ତ୍ର ଦେଉଛନ୍ତି ମନମୋହନ ସାମଲ। ପୂର୍ବ ଅପେକ୍ଷା ଭାରତୀୟ ଜନତା ପାର୍ଟି ଏବେ ଅଧିକ ସିଟ୍ ପାଇବ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ପାରିପାରିଲେନି ପାକିସ୍ତାନ ପ୍ରଧାନମନ୍ତ୍ରୀ। ସିନ୍ଧୁ ଜଳ ଚୁକ୍ତି ପାଇଁ କାନାଡା ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଲେ ପାକିସ୍ତାନ ସରକାର। କାନାଡା ସରକାର ଏବେ ପାକିସ୍ତାନକୁ ପାଣି ଯୋଗାଇ ଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଆଲୋଚନା। ପରବର୍ତ୍ତୀ ଖବର, ଓଡ଼ିଶାର ଚାରୋଟି ଜିଲ୍ଲାରେ କୋଇଲା ଓ ପାଉଁଶ ଗାଡ଼ି ପରିବହନ ଉପରେ କଟକଣା ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣା ଓ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ନେଲେ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ମାଡ଼ି ଆସୁଛି ଶକ୍ତି ସଙ୍କଟ। ପ୍ରମୁଖ ଜଳଭଣ୍ଡାର ଗୁଡ଼ିକରେ ଜଳ ଅଭାବ ଦେଖାଦେଇଛି। ଆଗକୁ ଓଡ଼ିଶାରେ ଠପ ହୋଇଯିବ ବିଜୁଳି ଉତ୍ପାଦନ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ମଧ୍ୟାହ୍ନ ଭୋଜନକୁ ମହଙ୍ଗା ମାଡ଼। ଆକାଶ ଛୁଆଁ ଅଣ୍ଡା ଦରର ସିଧାସଳଖ ପ୍ରଭାବ ପଡ଼ିଛି ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ। କେବଳ ଅଣ୍ଡା ଗୋଟେ ପିଛା ଦର ଏବେ 9ରୁ 10 ଟଙ୍କା ପଡ଼ୁଥିବା ବେଳେ ମିଡ୍ ଡେ ମିଲ୍ ପାଇଁ ସରକାର ଦେଉଛନ୍ତି 11ରୁ 15 ଟଙ୍କା। ଫଳରେ ପିଲାଙ୍କୁ ଅଣ୍ଡା କିଭଳି ଯୋଗାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଷେୟା, ଶିକ୍ଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀ। ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖାଦେଇଛି ଅଣ୍ଡା ସଙ୍କଟ। ପରବର୍ତ୍ତୀ ଖବର, ଭାରତରେ ମିଶିଯିବ ପାକିସ୍ତାନର ପିଓକେ। କାରଣ ପାକିସ୍ତାନ ଚାରିପଟେ ଅଶାନ୍ତର ବାତାବରଣ। ପରବର୍ତ୍ତୀ ଖବର, ମିସାଇଲ ମାଡ଼, ଚାରି ଭାରତୀୟଙ୍କ ମୃତ୍ୟୁ ପରେ ରୁଷ ରାଷ୍ଟ୍ରପତିଙ୍କ ଉପରେ ରାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣାଇଲେ ସିଧା ସିଧା କଥା, କହିଲେ ଭାରତ ସହ ମିତ୍ରତା ପାଇଁ ହେଲେ ଭାରତୀୟ ଲୋକଙ୍କ ଉପରେ ରୁଷ କରିପାରିବନି କୌଣସି ମିସାଇଲ ମାଡ଼। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବଜ୍ରପାତରେ ଚାଲିଗଲା ଦୁଇଟି ଜୀବନ। ସେପଟେ ମୋରଡ଼ା ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଏହି ସମୟରେ ମୋରଡ଼ା ଅଞ୍ଚଳର 62 ବର୍ଷୀୟ ବୃଦ୍ଧା ଜବା ବାସ୍କେ ବିଲରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଉପରେ ବଜ୍ରପାତ ହୋଇଥିଲା, ସେଠାରେ ହିଁ ଟଳି ପଡ଼ିଥିଲେ ବୃଦ୍ଧ ଜଣକ। ଆଉ ଡେଙ୍ଗୁରେ ଯିବନି କୌଣସି ଲୋକଙ୍କ ଜୀବନ, କାରଣ ପ୍ରଥମ ଥର ପାଇଁ ଭାରତ ପାଇଛି ସବୁଠୁ ବଡ଼ ଅସ୍ତ୍ର। ପ୍ରଥମ ଥର ପାଇଁ ଡେଙ୍ଗୁ ଟିକାକୁ ମିଳିଛି ଅନୁମତି। ଜାପାନର ଟାକେଡା କମ୍ପାନୀ ଏବେ ଭାରତକୁ ଦବ ଡେଙ୍ଗୁ ଟିକା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ମାନୁନାହାନ୍ତି ଓଡ଼ିଶାର କଣ୍ଟ୍ରାକ୍ଟର ଓ ମୁଷ୍ଟିମେୟ ନେତା। ଦିନେ ପାହାଡ଼ ଥିଲା, ଏବେ ପୋଖରୀ। ପାହାଡ଼ କାଟି ହରିଲୁଟ ହେଉଛି ରାଜସ୍ୱ ଟଙ୍କା, ଆସିଲା ବଡ଼ ରିପୋର୍ଟ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଅନ୍ତର୍ଗତ ଗଞ୍ଜାମୋହଲ ପାହାଡ଼ର 63 ପଥର ଖାଦାନକୁ ସରକାରୀ ଭାବେ ନିଲାମ ଦିଆଯାଉଥିଲା। ଦେଇ ହାତୀ ଚଳପ୍ରଚଳ କରିବାରୁ ଖାଦାନ ପାଇଁ ପରିବେଶ ମଞ୍ଜୁରୀ ମିଳିଲାନି। କିନ୍ତୁ 5 ବର୍ଷ ହେଲା ଖାଦାନଗୁଡ଼ିକ ବନ୍ଦ ରହିଛି। ତେବେ ବେଆଇନ ଭାବେ ପଥର ଲୁଟ ଚାଲିଛି। କୋଟି କୋଟି ଟଙ୍କାର ପଥର ଲୁଟ କରିଛନ୍ତି ପଥର ମାଫିଆ, ଯାହାକୁ ନେଇ ଓଡ଼ିଶା ସରକାର ହରାଉଛନ୍ତି ରାଜସ୍ୱ ଟଙ୍କା। ପରବର୍ତ୍ତୀ ଖବର, ବନ୍ଧା ହେବେ ଆଇପିଏଲ୍ ଷ୍ଟାର ଅଭିଷେକ ପୋରେଲ। ଏଥିସହ ଅଭିଷେକ ଇଲେକ୍ଟ୍ରୋନିକ ଡିଭାଇସ୍ ଗୁଡ଼ିକୁ ଜବତ କରିବା ପାଇଁ ହାଇକୋର୍ଟ ପୁଲିସକୁ ଦେଲେ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ବ୍ରିଟେନକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। କିର୍ ଷ୍ଟାମରଙ୍କ ସ୍ଥାନ ନେଲେ ଆଣ୍ଡି।